ମାସରେ ଏଇ ରେଲୱେ ଷ୍ଟେସନରୁ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆମେ ବାରାଣସୀ, ଅଯୋଧ୍ୟା ଅଭିମୁଖେ ତୀର୍ଥଯାତ୍ରୀ, ବରିଷ୍ଠ ତୀର୍ଥଯାତ୍ରୀ ମାନଙ୍କୁ ଏଠି ପଠେଇଥିଲୁ। ଆଜି ଆମେ ଏଇଠୁ ପୁଣି ଉଜ୍ଜୟିନୀ ଆଉ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଏଇଠୁ ପୁଣି ବରିଷ୍ଠ ନାଗରିକ ମାନେ ଗଲେ, ଯୋଉମାନେ ସଂଖ୍ୟା 800 ଅଛି। ସେଥିରେ ଏସ୍କର୍ଟ ମାନେ ବି ଅଛନ୍ତି, ଟୁର ଗାଇଡ ବି ଅଛନ୍ତି, ତାଙ୍କ ଚିକିତ୍ସା ସୁବିଧା ହେବା ପାଇଁ ଅଛନ୍ତି ଏବଂ ଯୋଉମାନେ ଟିକେ ବୟୋବୃଦ୍ଧ ତାଙ୍କ ସହିତ ତାଙ୍କର ସହଯୋଗୀ ମାନେ ବି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ତାରା ତାରିଣୀଙ୍କ କୃପା ରହୁ, ସମସ୍ତେ ଭଲରେ ଯାଇ ଦର୍ଶନ କରି ଆସନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଦେଖୋ ଅପନା ଦେଶ, ନିଜ ଦେଶ ବୁଲି ଦେଖିବା ପାଇଁ ଯୋଉ ଆହ୍ୱାନ ଅଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେ ଆଧାରରେ ଓଡ଼ିଶାରେ ଏ ବର୍ଷ 8000 ତୀର୍ଥଯାତ୍ରୀ ବିଭିନ୍ନ ତୀର୍ଥସ୍ଥଳକୁ ଯିବେ। ସମସ୍ତେ ସୁରକ୍ଷିତ ଯାଇ ସୁରକ୍ଷିତ ଆସିବେ, ଇଏ ମହାପ୍ରଭୁଙ୍କ ପାଖେ ମୁଁ ଏହା ହିଁ ପ୍ରାର୍ଥନା କରୁଛି।